ଆଜି ମୁଁ ଆପଣଙ୍କୁ ଗୋଟେ ଭେଜ୍ ବିରିୟାନୀ ଦେଖେଇବି। ବିରିୟାନୀ ମାନେ ସମସ୍ତଙ୍କୁ ଭଲ ଲାଗେ, ଭେଜ୍ ହଉ ନନ୍ ଭେଜ୍ ହଉ, ସମସ୍ତେ ବିରିୟାନୀଟାକୁ ଖାଇବାକୁ ଆଜିକାଲି ବହୁତ ଭଲ ପାଉଛନ୍ତି। ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି। ଆଉ ଏଇଟା ବେଶୀ ପରିଶ୍ରମ ବି ପଡ଼େନି। ସବୁ ରକମ ଭେଜିଟେବୁଲ୍ ଆ ଦେହରେ ପଡ଼ିଛି। ଭେଜିଟେବୁଲ୍ ପଡ଼ିବା ଦ୍ୱାରା ଆମକୁ ତରକାରୀ ବି କରିବାକୁ ପଡ଼ିବନି। ଏହାର ମେନ୍ ସାଥୀ ହେଉଛି କଚୁମ୍ବର। ବାସ୍, ବିରିୟାନୀ କରନ୍ତୁ, କଚୁମ୍ବର କରନ୍ତୁ, ପରିଶ୍ରମ ବି ବେଶୀ ନାହିଁ। ପିଲାମାନେ, ବଡ଼ମାନେ ସମସ୍ତେ ଖୁସିରେ ଖାଇବେ। ଆଉ ଏଇ ବିରିୟାନୀ କରିବା ସମସ୍ତଙ୍କର ଠିକ୍ ହେଇପାରେନି, କେତେ ଜଣ ମେଞ୍ଚା ମେଞ୍ଚା ହେଇଯାଏ। କେମିତି ଏମିତି ଝୁରଝୁର ବିରିୟାନୀ ହେବ, କେମିତି ଏତେ ସୁନ୍ଦର ଟାଇପ୍ର ଖୋଲା ଖୋଲା ଭାତଟା ହେବ, ଭେଜିଟେବୁଲ୍ କ'ଣ କ'ଣ ପକାଇଲେ ଭେଜ୍ ବିରିୟାନୀଟା ବହୁତ ବଢ଼ିଆ ଲାଗିବ, ଏଇଟା ସବୁ ଦେଖନ୍ତୁ। ମୁଁ ବହୁତ ଟାଇପ୍ର ଜିନିଷ ଭେଜ୍ ବିରିୟାନୀରେ ପକାଇଛି। ତେବେ ଯେଉଁମାନେ ଭେଜ୍ ବିରିୟାନୀ ଭଲ ପାଆନ୍ତି, ସେମାନେ ଏହାକୁ ନିହାତି ଭଲ ପାଇବେ। ଚିକେନ୍ ବିରିୟାନୀଠୁ ଭେଜ୍ ବିରିୟାନୀଟା ବେଶୀ ଭଲ ଲାଗେ। ତେବେ ଚାଲନ୍ତୁ ନା ଦେଖିବା କେମିତି ଭେଜ୍ ବିରିୟାନୀଟା ମୁଁ ଏଠି ତିଆରି କରିଛି, କେମିତି ଏମିତି ଝୁରଝୁର ହେଇକିରି ଭାତ ସବୁ ରହିଛି। Welcome to Gitashree Kitchen. ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ଯଦି ଭଲ ଲାଗିଲା ତ ସବସ୍କ୍ରାଇବ୍ ଟିକେ କରିଦେବେ। ଫାଷ୍ଟ ଏଠି ମୁଁ ଦେଖାଉଛି ପିଆଜ ଭାଜିବା କେମିତି। ଗୋଟେ ସୋରିଷ ତେଲ କଡ଼େଇରେ ବେଶୀକି ନିଆଯିବ। ବଡ଼ ବଡ଼ ପିଆଜ ମୁଁ 5ଟାକୁ ଗୋଟେ ଟାଇପ୍ର କଟା ହେବ, ଲମ୍ବା ଲମ୍ବା ସରୁ ସରୁ କଟା ହେବ। ଆଉ ଏଇଟାକୁ ହାଇ ଫ୍ଲେମ୍ରେ ସାଙ୍ଗେ ସାଙ୍ଗେ ଘାଣ୍ଟି ଘାଣ୍ଟିକି ଭଜା ହେବ। ଏଇଠି ବାସୁମତୀ ଚାଉଳ ନେଇଛି, ହାଫ୍ କେଜି ନେଇଛି। ଆକୁ ଦୁଇଥର ଧୋଇ ଦେଇକିରି ରଖା ହେଇଯିବ 20 ମିନିଟ୍। ସେପଟେ ପିଆଜଟା ବସିଛି, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପିଆଜ ଭାଜୁଛି। ଏପଟେ ଚାଉଳଟାକୁ ଏଠି ରଖିଦେଲି। ସାଙ୍ଗେ ସାଙ୍ଗେ କେମିତି କେଉଁ କାମଟାକୁ ସାଙ୍ଗେ ସାଙ୍ଗେ କଲେ ସାଙ୍ଗେ ସାଙ୍ଗେ ବିରିୟାନୀ ହେବ। ଦେଖନ୍ତୁ, ପିଆଜକୁ ମୋଟେ ପୋଡ଼ିବେନି, କେମିତି ରେଡ଼୍ କଲର୍ ଆସିବ, କ୍ରିସ୍ପି ବହୁତ ବଢ଼ିଆ ହେବ। ପୋଡ଼ିଦେଲେ ସେ ମୋର ମେଞ୍ଚା ମେଞ୍ଚା ହେଇଯିବ। କିଛି ସମୟ ଥଣ୍ଡା ହେଲା ପରେ ସେ ପୁରା ଏକଦମ କ୍ରିସ୍ପି ହେଇଯିବ। ଏବେ ପରିବାରେ ମୁଁ 2ଟା ଗାଜରକୁ ଏମିତି କ୍ୟୁବ୍ ଟାଇପ୍ର କାଟି ଦେଇଛି। ଆଉ ବିନ୍ସ 200 ଗ୍ରାମ ବିନ୍ସକୁ 1 ଇଞ୍ଚର ଲମ୍ବା ଲମ୍ବା କରି କଟା ହେଇଛି। କଟା ମେନ୍ ଅଛି। ଫୁଲକୋବି ସେମିତି ଏଇ ଟାଇପ୍ର କଟା ହେଇଛି। ବେଶୀ ଛୋଟ ଛୋଟ କରିବେନି କି ବଡ଼ ବଡ଼ କରିବେନି। ଗୋଟେ ଫୁଲକୋବି ନେଇଥିଲି। କ୍ୟାପ୍ସିକମ୍ ଗୋଟେକୁ ସେମିତି କ୍ୟୁବ୍ ଟାଇପ୍ର କଟା ହେଇଛି। ଗୋଟେ ଗିନା ମଟର, ଆଉ ସେଥିରେ ବସା ଦହି, ଯେଉଁଟାକି ଖଟା ହେଇନଥିବ, ପୁରା ଗୋଟେ ଗିନା ବସା ଦହି, ମାନେ 4 ଟେବୁଲ୍ ସ୍ପୁନ୍ ହେଲା। ଆଉ ଅଦା 1.5 ଟେବୁଲ୍ ସ୍ପୁନ୍, ରସୁଣ ସେମିତି 1.5 ଟେବୁଲ୍ ସ୍ପୁନ୍ ପଡ଼ିଲା। ଗୁଣ୍ଡ ଜିରା 1.5 ଟି ସ୍ପୁନ୍ ପକାଇଲି। ଆଉ ଧନିଆ ପାଉଡ଼ର ସେମିତି 1.5 ଟି ସ୍ପୁନ୍ ପଡ଼ିଲା। ଲଙ୍କା ସେମିତି ରାଗ ଲଙ୍କା ଏଇଠି 1 ଟି ସ୍ପୁନ୍ ପଡ଼ିବ। ହଳଦୀ ସେମିତି ଏଇଠି ହାଫ୍ ଟି ସ୍ପୁନ୍ ପଡ଼ିବ। ଆଉ ଏଇଠି ମୁଁ ଗରମ ମସଲା ପକାଇଲି 1 ଟି ସ୍ପୁନ୍। ଆଉ ଗୋଲମରିଚ ଗୁଣ୍ଡ ସେମିତି ହାଫ୍ ଟି ସ୍ପୁନ୍। ବିରିୟାନୀ ମସଲା ଏଇଠି ମୁଁ ସେମିତି ପକାଇକିରି ଲଙ୍କା କେତେଟା ପକାଇଲି, କଞ୍ଚା ଲଙ୍କା 3 4ଟା ପକାଇବି। ଲୁଣ ସ୍ୱାଦ ଅନୁସାରେ ପଡ଼ିବ ନିହାତି। ଆଉ କାଟିକିରି ରଖିଥିବେ ପୋଦିନା ପତ୍ର, ଧନିଆ ପତ୍ର, ଏଇଟା ନିହାତି ପକାଇବେ। ସବୁଗୁଡ଼ା ପକାଇ ଦେଇକି ଭଲକି ଗୋଳେଇ ଦେଲେ ଏହାର ବାସ୍ନାଟା ବଢ଼ିଆ ରହିବ। ଏଇ ଯେଉଁ ପିଆଜ ଭଜା ହେଇଥିଲା, ଦେଖନ୍ତୁ କେଇଟା ବଢ଼ିଆ ଭଜା ହେଇଛି ନା? ଏଇ ପିଆଜ ଭଜା ବି ୟା ଦେହରେ ପଡ଼ିବ, ବଢ଼ିଆ ଲାଗିବ। ଏଇ ପିଆଜ ଭଜା ବି ପକାଇଦେବେ ଯେତିକି ଆପଣ। ମୁଁ ଏଠି 2ରୁ 3 ଟେବୁଲ୍ ସ୍ପୁନ୍ ଏଠି ପିଆଜଟା ପକାଇଛି। ସେଥିରେ କିଛି କାଜୁ ପଡ଼ିଲା, ଆଉ ପନିର ବି ମୁଁ କ୍ୟୁବ୍ କରି କାଟିଥିଲି, ପନିର ବି ପଡ଼ିଲା। ପନିର ଆପଣ ଇଚ୍ଛା ଅନୁସାରେ ପକାଇବେ। ମୁଁ ଏଠି 200 ଗ୍ରାମ ପାଖାପାଖି ପନିର ନେଇଥିଲି, ଏମିତି ବଡ଼ ଖଣ୍ଡ କରି କାଟି ଦେଇଥିଲି। ଛୋଟ ଛୋଟ କଲେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ସବୁଗୁଡ଼ା ଟିକେ ଭଲ କରିକି ମିଶାଇ ଦେବେ। ପନିରଟା ମୁଁ କାଢ଼ିଦେଲି, କାରଣ ଯେତେବେଳେ ମୁଁ ପରିବା ଗୁଡ଼ାକୁ ଭାଜିବି ପନିର ଭାଙ୍ଗିଯିବ। ପରିବା ଅଧା ଭଜା ସାରିଲା ପରେ ମୁଁ ପନିର ପକାଇବି କରିକି ପନିର ରଖିଥିଲି। ମ୍ୟାରିନେଟ୍ କରିକି ପ୍ରାୟ 10ରୁ 15 ମିନିଟ୍ ରଖିଦିଆହେବ। ଏବେ ପାଣି ବସାଇ ଦେଇଥିଲି, ପାଣି ବି ଫୁଟି ଯାଇଛି। ସେଠି ଗୋଟା ଗରମ ମସଲା ପଡ଼ିବ, ମାନେ ଆପଣଙ୍କର ଡାଲଚିନିଠୁ, ଲବଙ୍ଗଠୁ, ଚକିରି ଫୁଲଠୁ, ବଡ଼ ଅଳେଇଚ, ଗୁଜୁରାତି, ଏଇସବୁ ଟାଇପ୍ର ଜିନିଷ ପଡ଼ିବ। ଗୁଜୁରାତିରେ ଖୋଲିଦେଲେ ତା ବାସ୍ନାଟା ବଢ଼ିଆ ଆସିବ। ଟିକେ ଖୋଲି ଖୋଲି ଗୁଜୁରାତି ଗୁଡ଼ା ପକାଇବେ। କଳା ଅଳେଇଚ ଟିକେ ଖୋଲିଦେଲେ ଭଲ ଲାଗିବ। ଲୁଣ ଟିକେ ପଡ଼ିବ ସ୍ୱାଦ ଅନୁସାରେ, ନିହାତି ଲୁଣ ପକାଇବେ, ନହେଲେ ଅଲଣା ଲାଗିବ ଭାତ। ଆଉ ସାଇ ଜିରା ଏଠି ମୁଁ 1 ଟିସ୍ପୁନ୍ ପକାଇଲି। ପାଣି ତ ଫୁଟି ଯାଇଥିଲା, ଏବେ ଚାଉଳ ପଡ଼ିଲା। ଚାଉଳଟା ମୁଁ 20 ମିନିଟ୍ ବତୁରେଇ ଦେଇଥିଲି। ଗୋଟେ ଲେମ୍ବୁକୁ ଚିପିକି ପକାଇବେ। ଲେମ୍ବୁ ଚିପିବା ଦ୍ୱାରା ଭାତଟା ପୁରା ତ ଖିଲା ଖିଲା ହେବ, ମାନେ ଝୁରଝୁର ଭାତ ଟାଇପ୍ର ହେବ, ଏଇ ଟାଇପ୍ର ହେବ। ଏବେ ଭାତ ଟିକେ ଚାରିପଟ ଘାଣ୍ଟି ଦେଇ ସାରିଲା ପରେ ଏଇଟାକୁ ଘୋଡ଼େଇ ଦିଆହେବ। ଠିକ୍ ଦେଖିବେ 10 ମିନିଟ୍ ପରେ ଏମିତି ପାଣି ଭାତ ଫୁଟୁଥିବ, ଯାଉ ଯାଉ ହେଇନଥିବ, ଦିଶୁଥିବ, ଝୁରଝୁର ଦିଶୁଥିବ। ଏଇଟାକୁ ଚିପିଲେ ଭାତଟା ଚିପିବନି, କିନ୍ତୁ ଏଇଟା ଭାଙ୍ଗିଯିବ। ଏତିକି ରଖିବେ, 70% ଏଇଟା ହେଇଯାଇଛି। ଆଉ ଏକୁ ଛାଣିକି ରଖାହେବ। ଏମିତି ଗାଳିକି ଯଦି ଡେକ୍ଚି ସହ ରଖିଦେବେ, ସେ ଭିତରେ ଗରମରେ ଭାତଟା ବେଶୀ ଯାଉ ଯାଉ ହେଇଯିବ। ସବୁବେଳେ ଏଇଟା ଖୋଲା ଟାଇପ୍ର ଗୋଟେ ଜାଗାରେ ଛାଣିକି ରଖିଦେଲେ ଏଇଟା ବେଶୀ ଗରମ ହେବନି। ଏଇ ଟାଇପ୍ର ଛାଣିକି ରଖାହେଇଯାଇଛି, ମାନେ ବେଶୀ ଗରମ ବି ଭାତଟା ହେବନି, ଥଣ୍ଡା ବି ପାଇବ ଆଉ ଝୁରଝୁର ହେବ। ଯଦି ଡେକ୍ଚିରେ ରଖିଦେବେ, ସେ ତଳଟା ପୁରା ତ ମେଞ୍ଚ ମେଞ୍ଚ ହେଇଯିବ। ଏଇ ଟାଇପ୍ର ଗରମ ମସଲାଟା କଢ଼ା ହେଇଯିବ, ଭଲ ଲାଗିବନି ପାଟିରେ ଲାଗିଲେ। ଏବେ ସେ ଯେଉଁ ତେଲ ପିଆଜ ଭାଜିଥିଲି, ସେଇ ତେଲରେ ବି ପୁଣି ଥରେ ଗୋଟା ଗରମ ମସଲା ସବୁ ପଡ଼ିଲା। ସେଇ ଲବଙ୍ଗଠୁ ସବୁ ରକମ ଗୋଟା ମସଲା ମାନେ ଜାଣିଛନ୍ତି, ଗୁଜୁରାତି, ଅଳେଇଚ ସବୁ ରକମ ପଡ଼ିବ। ଟିକେ ଡାଲଚିନି ପଡ଼ିକିରି ଟିକେ ଭଜା ହେବ। ତେଜପତ୍ର 2 3ଟା ଖଣ୍ଡେ ପଡ଼ିବ, କାରଣ ଯେତେବେଳେ ବିରିୟାନୀ କରାହେଉଛି ନିହାତି ଗୋଟା ମସଲା ପକାଇଲେ ବଢ଼ିଆ ଲାଗେ। ସେଇଟାକୁ ମ୍ୟାରିନେଟ୍ କରିଥିଲି 10-15 ମିନିଟ୍। ପରିବା ଗୁଡ଼ା ସବୁ ଗୁଡ଼ାକୁ ସେଇ ମସଲା ସହିତ ୟା ଦେହରେ ପଡ଼ିକିରି ଟିକେ 5 ମିନିଟ୍ ଭଜା ହେବ। ତଳ ଉପର କରି ଭାଜିବେ ବଢ଼ିଆ କରିକି, ଯେମିତି ତା'ର ଅଦା ରସୁଣର ସ୍ମେଲଟା ପଳେଇବ। ଏଇଟା ଭାଜି ସାରିଲା ପରେ ତାପରେ ତାକୁ 5 ମିନିଟ୍ ପରେ ଘୋଡ଼େଇ ଦିଆହେବ। ଘୋଡ଼େଇ ଦେଲେ ସିଝିଯିବ ସେ। 5ରୁ 6 ମିନିଟ୍ ସିଝିଗଲା ପରେ ପୁଣି କାଢ଼ିବେ। ବେଶୀ ସିଝେଇବେନି। ଏଇଟା ବି ପୁରା ଏକଦମ ଗୋଟାଟା ଦିଶୁଥିବ, କିନ୍ତୁ 70% ସିଝି ଯାଇଥିବ। ପାଣି ଏଠି ବେଶୀ ନାହିଁ, ଗୋଟେ ଗିନା ପାଣି ଦେଇଦେଲେ ସେ ସିଝିବ। ଏବେ ଆଉ ଘୋଡ଼େଇବା ଦରକାର ନାହିଁ। ସେ ପାଣି ସହିତ ହିଁ ହାଇ ଫ୍ଲେମ୍ରେ ଏଟାକୁ କରିବେ, ଯେମିତି ସେ ସିଝୁଥିବ, ପାଣିଟା ମରୁଥିବ। ଉପରୁ ତେଲ ଆସିଗଲାଣି। ଏଇ ସମୟରେ ମୁଁ ଏଠି ପକାଇଦେଲି ଯେଉଁ ରଖିଥିଲି ପନିର ଗୁଡ଼ାକୁ ମସଲା ଗୋଳେଇ ଦେଇକିରି, ଆଉ କାଜୁ କିଛି ପକାଇଲି, କିଛି କିସମିସ୍। ବଢ଼ିଆ ଲାଗିବ ଭେଜ୍ ବିରିୟାନୀ। କାଜୁ କିସମିସ୍ ସବୁ ପାଟି ଯେତେ ଲାଗୁଥିବ, ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ ପରିବା ଗୋଟାଟା ଅଛି ନା, କିଛି ବିଲିଛି, କିଛି ବିଲିନି, କିନ୍ତୁ ସବୁ ମସଲା କଷା ଠିକ୍ ହେଇଯାଇଛି, ରଙ୍ଗ ବି ବଢ଼ିଆ ଆସିଛି। 70% ସିଝିବ। ଏବେ ଗୋଟେ ଗିନାରେ ଗିନେ କ୍ଷୀରରେ ମୁଁ କିଛି କେଶର ଧାଗା ପକାଇଦେଲି। କେଶରଟା ବାସ୍ନା ବଢ଼ିଆ ବିରିୟାନୀରେ। ଆଉ କ'ଣ କ'ଣ ଏସେନ୍ସ ପଡ଼େ ସବୁ ଜାଣିଥିବେ ତ। ଗୋଲାପ ଏସେନ୍ସ 1 ଟି ସ୍ପୁନ୍ ପଡ଼ିବ, ବଢ଼ିଆ ବାସ୍ନା କରିବ। ଆଉ କେୱଡ଼ା ଏସେନ୍ସଟାକୁ ମୁଁ ଏଠି 20 ଡ୍ରପ୍ ପକାଇଛି ସେ ଗୋଟେ ଗିନା କ୍ଷୀରରେ। 10ରୁ 15 ରଖିଦେଲେ କେଶରଟା ରଙ୍ଗ ଛାଡ଼ିବ, ପୁରା ୟେଲୋ ଟାଇପ୍ର କଲର୍ଟା କ୍ଷୀରଟା ଆସିଯିବ। ଏଇ ଟାଇପ୍ର କରିଦେବେ। ତେଲ ବି ଆସିଲାଣି, ପରିବାଟା ବି ବଢ଼ିଆ ରକମ କଷା ହେଇଗଲାଣି। କଷି କଷି ତା ବାସ୍ନା ବି ବହୁତ ବଢ଼ିଆ ଆସୁଛି। ସବୁ ରକମ ମସଲା ପଡ଼ିଛି, ବିରିୟାନୀ ମସଲା ପଡ଼ିଛି, ଗରମ ମସଲା ପଡ଼ିଛି, ବଢ଼ିଆ ବାସ୍ନା ବି ହେଉଛି। ଏଇ ଟାଇପ୍ର ପୁରା ହେଇଗଲା। ଦହି ବି ନିହାତି ପକାଇବେ। ଏବେ ଲେୟାର୍ କରିବା ମାନେ ଆରମ୍ଭ କରିବା। ଲେୟାରଟା ହିଁ ମେନ୍ ଦରକାର। ଏମିତି ଦେଖନ୍ତୁ, ଚାଉଳ କେତେ ସୁନ୍ଦର ଖେଲା ଖେଲା ପୁରା ହେଇଯାଇଛି, ପୁରା ଝୁରଝୁର ଟାଇପ୍ର ଭାତ ହେଇଯାଇଛି। ଗୋଟେ ଲେୟାର ଭାତ ଦିଆହେଇଯିବ, ଚାରିଆଡ଼େ ଯେମିତି ଭାତଟା ଲାଗିବ। ଦେଇସାରିଲା ପରେ ୟାପରେ ସେ ଆମେ ଯେଉଁ ଭେଜି ପରିବାଟାକୁ ଯେଉଁ କଷିଥିଲୁ, ଭାଜିଥିଲୁ, ତାପରେ ପରିବାଟା ସେମିତି ଗୋଟେ ଲେୟାର ପଡ଼ିବ। ବେଶୀ ଟିକେ ପରିବା ପକାଇବେ, ନହେଲେ ପରିବାରେ କଞ୍ଜୁସି କରିବେନି, ମୋଟେ ଭଲ ଲାଗିବନି ବିରିୟାନୀ ଖାଇଲାକୁ, ଭାତ ଖାଇଲା ଲାଗିବ। ସେଥିପାଇଁ ଭଲ କି ଟିକେ ପରିବା, ପନିର ସବୁ ରକମ ପଡ଼ିବ, ବଢ଼ିଆ ଲାଗିବ। ଏଇଟା ପରେ ଖେଳେଇକି ସବୁ ପରିବା ରହିବ। ତାପରେ ୟାପରେ ପୋଦିନା ପତ୍ର ଆଉ ଧନିଆ ପତ୍ର ସେମିତି ସାନ ସାନ କାଟି ଦେଇଥିବେ। ପୋଦିନା ଧନିଆର ବାସ୍ନା ବହୁତ ବଢ଼ିଆ ଆସେ। ତାପରେ ଏ ଯେଉଁ ଭାଜିଥିଲି ମୁଁ ପିଆଜଟାକୁ, ସେ ପିଆଜ ବି ୟା ଦେହରେ ପଡ଼ିବ। ସେ ପିଆଜର ବାସ୍ନା ବହୁତ ବଢ଼ିଆ ଲାଗେ। ଭାଜିକି ଆପଣ ରଖିପାରିବେ ଡବାରେ ବି। ଆଉ ବିରିୟାନୀ ମସଲା ହାଫ୍ ଟି ସ୍ପୁନ୍ ଏଠି ପଡ଼ିଲା। ମୁଁ ଏଠି ଘରେ କରିଥିଲି ବିରିୟାନୀ ମସଲା। ଟିକେ ଗୋଲମରିଚ ଗୁଣ୍ଡ ପକାଇଲି, ଟିକେ ରାଗ ହେଲେ ଭଲ ଲାଗିବ। ବିରିୟାନୀ ମସଲା, ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ପିଆଜ ଯେଉଁ ଭଜା ପିଆଜଟାକୁ ଭଲକି ଟିକେ ଗୋଟେ ମୁଠା ଚାରିଟା ଖେଳେଇକି ଦେଇଦେବେ। ଦେଇକି ତାପରେ ଆଉ ଗୋଟେ ଲେୟାର ଭାତ ଦେଇଦେବେ। ଭାତ ଦେଇକି ତାକୁ ଚାପିଦେବେ। ଭାତ ଟିକେ ଚାପିଦେଲେ ସେ ବଢ଼ିଆ ଭାତଟା ଯେମିତି ଚାରିଆଡ଼େ ଚାପିକି ରହିବ, କିନ୍ତୁ ଉପରକୁ ମାନେ ବାସ୍ନାଟା ସବୁଆଡ଼େ ଯେମିତି ବଢ଼ିଆକି ରହିବ। ସେମିତି ଆଉ ଗୋଟେ ଲେୟାର ବି ପରିବା ପଡ଼ିଗଲା। ଚାରିଆଡ଼େ ଖେଳେଇକି ପରିବା ପକାଇଦେବେ। ମୁଁ ତ ଭାତରେ ଚାଉଳରେ ଲୁଣ ପକାଇଥିଲି, ସେଥିପାଇଁ ଲୁଣ ପକାଇବା ଦରକାର ନାହିଁ। ଯଦି ନ ପକାଇଦେବେ ଆପଣ, ପରେ ବି ଟିକେ ଲୁଣ ଭାତରେ ପକାଇକିରି ଗୋଳେଇ ଦେବେ, ହେଲେ କିଛି ଅଲଣା ଲାଗିବ, ନହେଲେ ଅଲଣା ଲାଗିବ ଭାତଟା। ସବୁ ସେମିତି କଟା ଧନିଆ ପତ୍ର, ପୋଦିନା ପତ୍ର ପଡ଼ିଗଲା। ସେଇ ବିରିୟାନୀ ମସଲା ବି ପଡ଼ିଲା। ଏଠି ଗରମ ମସଲା ପଡ଼େନି, ଏଠି ବିରିୟାନୀ ମସଲା ପଡ଼ିବ। ଆଉ ମାର୍କେଟରେ ମିଳୁଛି, କିଣି ଆଣିପାରିବେ, ନହେଲେ ଘରେ ବି କରିପାରିବେ। ସେମିତି ପିଆଜ ବି ଗୋଟେ ଲେୟାର ଦିଆହେଇଯିବ। ଦେଇକି ଥାର୍ଡ଼ ହେଉଛି ଆଉ ହେବନି। ୟାପରେ ଲାଷ୍ଟ ହେଉଛି ଭାତ ପଡ଼ିବ। ଆଉ ପକାଇକି ଲାଷ୍ଟର ଫିନିସିଂ ଟଚ୍ଟା ଦିଆହେବ। ସେମିତି ବିରିୟାନୀ ମସଲା, ସେଇ ପତ୍ର ପଡ଼ିବ, ଧନିଆ ପତ୍ର, ପୋଦିନା ପତ୍ର, ଏଇସବୁ ପଡ଼ି ସାରିଲା ପରେ ଚାରିଆଡ଼େ ଟିକେ ଭଲକି ମାନେ ଭଲ ଖେଳେଇ ଖେଳେଇକି ପକାଇବେ, ଯେମିତି ସବୁଆଡ଼େ ସେ ଖେଳେଇକି ରହିଥିବ। ପିଆଜ ବି ସେମିତି ଗୋଟେ ମୁଠା ପିଆଜ ଏଠିରେ ପକା ହେଇଗଲା। ପ୍ରତି ଲେୟାରରେ ସବୁ ଜିନିଷ ପଡ଼ୁଛି। ପୁରା ଭିତର ଲେୟାର ବାସ୍ନାଟା ବି ରହିବ, ଉପରେ ବି ରହିବ। ଏଇଠି ଗୁଆ ଘିଅ, ଗୁଆ ଘିଅରେ ମୋଟେ କଞ୍ଜୁସି ହେବନି। 4 ଟେବୁଲ୍ ସ୍ପୁନ୍ ଘିଅ, ଟିକେ ଭଲକି ଘିଅ ପକାଇବେ, ଯେମିତି ଘିଅଟା ଚାରିଆଡ଼େ ବଢ଼ିଆକି ବାସ୍ନା କରିବ। ଶେଷରେ କେଶର ପାଣିଟାକୁ ଚାରିଆଡ଼େ ପକାଇବେ। ଏମିତି ଅଟାକୁ ବି ଚକଟିକି ତାପରେ ସିଲ୍ ଦେଇଦେଲେ ଭଲ। ଚକଟା ଅଟାକୁ ଚାରିଆଡ଼େ ଡେକ୍ଚି ଚାରିପଟେ ଭଲକି ଲଗେଇଦେବେ। ଚାରିଆଡ଼େ ଗୋଲକି ଲଗେଇ ଦେଇକିରି ଉପରେ କଭରଟାକୁ ଚାପିଦେଲେ ଭିତରେ ଥିବା ଯେଉଁ ବାଷ୍ପ ହେଇକି ତା ବାସ୍ନାଟା ଯିବନି। ଭିତରେ ବାଷ୍ପ ହେଇକି ସେ ଭାତ ଯେଉଁ ଅଧା ସିଝିଥିଲା ସିଝିବ, ଆଉ ବାସ୍ନାଟା ବି ଭିତରେ ରହିବ। ନିହାତି ଅଟାରେ ଏମିତି ସିଲ୍ କରିଦେଇକିରି କଭରଟାକୁ ଚାପିକି ଲଗେଇଦେବେ। ଏଇ ଟାଇପ୍ର ଲଗେଇଦେଲା ପରେ ସେମିତି ଭିତରେ ରହିବ। ନହେଲେ ନ ଲଗେଇଲେ, ଅଟା ସିଲ୍ ନ କଲେ ପୁରା ବାଷ୍ପ ହେଇକିରି ସବୁ ବାଷ୍ପ କ୍ଷୀରଟା ପଳେଇଯିବ ଆଉ ଲାଗିଯିବ ତଳେ ଭାତଟା। ସେଥିପାଇଁ ଏଇଟା ଧିମା ନିଆଁରେ କରାଯିବ। ପ୍ରଥମେ ତାୱା ବସେଇଦେଲି ମୁଁ।
5 ମିନିଟ୍ ଗରମ ହିସାବରେ ବସେଇଦେଲି ଏଇ ବିରିୟାନୀ ଡେକ୍ଚିଟାକୁ। ପ୍ରାୟ 35 ମିନିଟ୍ ରଖିଲା ପରେ ଆପଣ ଅଫ୍ କରିଦେବେ, ସିମ୍ କରି ବସେଇବେ। ଏମିତି ପରଫେକ୍ଟ ଟାଇପ୍ର ବିରିୟାନୀ ହେବ। ଯଦି ବେଶୀ ଜୋରସେ ଜାଳିଦେବେ, ସେ ଭାତ ତଳେ ଲାଗିଯିବ। ମୋର କିନ୍ତୁ ଦେଖନ୍ତୁ, ତଳେ ଟିକେ ଭାତ ଲାଗିନି। ମୁଁ ଧିମା ନିଆଁରେ ବସେଇଥିଲି। 5 ମିନିଟ୍ ସେ ତାୱାରୁ ତତେଇ ଦେଇକି ତାୱା ଉପରେ ବସେଇ ଦେଇଥିଲି, ତ ସେଥିପାଇଁ ଲାଗିବାରେ କୋଶ୍ଚିନ୍ ଉଠୁନି। ଡାଇରେକ୍ଟ ବସେଇଦେବେ, ସେ ଭାତ ଲାଗିବାର ସମ୍ଭାବନା ଥାଏ ଆଉ କ୍ଷୀର ଜଲ୍ଦି ଏଭାପୋରେଟ୍ ହେଇଯିବ। ସେଥିପାଇଁ ଆପଣ ତାକୁ ସିମ୍ରେ କରିବେ। ପୁରା 30ରୁ 35 ମିନିଟ୍ କଲା ପରେ ଆପଣଙ୍କର ପୁରା ପରଫେକ୍ଟ ହେଇଯିବ ଆଉ ଭାତ ବି ସିଝି ଯାଇଥିବ। ଏତିକି ମନେ ରଖନ୍ତୁ। ଆଉ ଯଦି ହାଇ କରିଦେବେ, ସାଙ୍ଗେ ସାଙ୍ଗେ ତଳଟା ପୋଡ଼ିଯିବ, ପୋଡ଼ା ସ୍ମେଲ୍ ଆସିବ। କେମିତି ଲାଗିଲା ଏଇ ବିରିୟାନୀ? ଯଦି ଭଲ ଲାଗିଲା, କିଛି କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ରହିଲି, ଗୀତାଶ୍ରୀ।